ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Priti Chandan blog. ତ ଆଜି ମୁଁ ସକାଳୁ ସକାଳୁ ବାହାରି ଯାଇଛି। ତ ଆଜି ମମିଙ୍କୁ ଟିକେ ବଡ଼ ମାଉସୀ ଆସିଛନ୍ତି ମେଡ଼ିକାଲ ନେଇ ଯିବା ଲାଗି। ତ ଏଇଠି ଦେଖିପାରୁଥିବେ, ଆଜି ହେଉଛି ଲକ୍ଷ୍ମୀ ମା ବି ଯାଉଛନ୍ତି ଆମ ସହିତ। ଦେଖନ୍ତୁ, ସେ ପୁରା ରେଡ଼ି ହେଇକି, ପୁରା ପରିମା ହେଇକି ମେଡ଼ିକାଲ ଯାଉଛି। ତ ମୁଁ ଚାଲନ୍ତୁ ଆପଣମାନଙ୍କୁ ଯାଇକି ଦେଖେଇବି ସେଠି।
ଧାନ ଖାଉଛ? ଲେଗ ପିସ୍ ଖାଉଛି ଲୋ ବାବା, ଧୀରେ। ବାପ ଝିଅ।
ଖିଆପିଆ ସରିଲା, ଗଲା ରାସ୍ତାରେ ପଳେଇ ଆଇଲି ମ୍ୟାଡ଼ାମ୍ କିଣାକିଣି କରିବା ପାଇଁ ତାଙ୍କ ଜିନିଷ। କ'ଣ କ'ଣ କିଣିଲ? ଷ୍ଟ୍ରେଟନର, ଡ୍ରାଏ ମେସିନ୍। ଗୋଟେ କାମରେ ଆସିକି ଗୋଟେ କାମ କଲ ନା କ'ଣ? ତାଙ୍କର ତ କୁଲୁ କୁଲୁ। ଆଉ ଧନର କ'ଣ ହଉଛି ତମ ବିଲ୍ ସରିଗଲା, ଯିବା ଏବେ। ନେ। ହଁ,
ଚାଲ ବାବା, ଆସ। ତମେ ରହିବ କି? ଆସ।
ତାଙ୍କୁ ରଖିଦିଅ ଏଠି। ଆମ ଘୋଡ଼ା ଏଇ ଛିଡ଼ା ହେଇଛି। ଓଃ, ଜଳୁଛି ଯେମିତି। ତତେ ନିଅ ବେ, କିଏ କି
ମତେ ନିଅ ଭାଇ।
ରୁହ, ସେ ଏକା ଚାଲିକି ଆସିବ। ଆସ, ଚାଲିକି ଆସ ବାବା। ବାପୁ, ହଁ ହଁ ହଁ, ମାରିବୁ ମାରିବୁ। ହଁ, ତମେ ତ ବଡି ଗାର୍ଡ ପୁରା। ପେଟ କମି ଯାଇଛି ପୁରା। ହଁ, ଡାଇଟିଂରେ ଅଛ ବୋଧେ, ଡାଇଟିଂରେ ଅଛ ବୋଧେ।
ହାଇ କର ଏ ଧନ, କହିଦିଅ ହାଏ ହାଏ। ଟ୍ରାଫିକ ପଡ଼ିଗଲା ରେ।
ଆଉ 2 ଖଣ୍ଡ ଯାଉ, ଛିଡ଼ା ହେଇଯିବ।
ଆଉ ଗୋଟେ ଟକିଆ ନେଇ, ଛୋଟ ଟକିଆଟେ ପକେଇଦବ।
ପଲିବନି ବାବା, କିଛି ହବନି।
ଧରିଛି ବାପୁ।
ହଁ, ପଲିଯିବି। ଲକ୍ଷ୍ମୀ ମାର ଆଉ ଗୋଟେ ଡ୍ରେସ୍ ଆସିକି ପହଞ୍ଚି ଯାଇଛି।
ତୁମେ କାହିଁକି ଦେଖଉଛ?
କିଲୋ?
ବ୍ଲଗରେ ପିନ୍ଧି ମାନେ ରଜ ଦିନ କିଛି ଫଟୋ ଉଠେଇକି ରଖିବନି କଣ କର ନା ନା।
ଓ, ମାନେ କି ଷ୍ଟାଇଲିଷ୍ଟ ଧନ। ଧନ ଧନ, ଏଠି ଚିରା ଅଛି ନା? ଆଉ ନନ୍ଦୁର ଗୋଟେ ଘଟିଆ ଡ୍ରେସ୍ ସେ ଅର୍ଡର କରିଛି। ସିଏ ଯେମିତି ଘଟିଆ, ତା ଡ୍ରେସ୍ ବି ସେମିତି ଘଟିଆ। 500 ଟଙ୍କା ନେଇଛି, କିନ୍ତୁ ଜାଣି ତମେ ଦେଖିକି ସବୁବେଳେ ଅନଲାଇନ୍ ଜିନିଷ ଦେଖିକି ଅର୍ଡର କରିବ। ମାନେ କୁର୍ତ୍ତୀଟା ଭଲ ଲାଗୁଛି, କିନ୍ତୁ ସେ ଯୋଉ ପ୍ରିଣ୍ଟ ପଡ଼ିଛି, 2 ଦିନ ସେ ଧୁଆର ପଳେଇବ ପ୍ରିଣ୍ଟଟା। ଯଦି ଆଣିଛ ପିନ୍ଧବ, ଯଦି ପିନ୍ଧିଦିଅ।
ଭାଉଜ ଦି ପ୍ରକାର କହୁଛି, ମୁଁ କଣ କରିବି? ନା ନା, ଏକ୍ସଚେଞ୍ଜ ମାର ପଇସା କଣ ଗଛରେ ଫଳିଛି ନା?
କଣ ବୋଇତାଳୁ କଣ ହଉଛି?
ବଢିଆ ଦେଖାଯାଉଛି ମୋ ଝିଅକୁ ଡ୍ରେସଟା।
ହଁ।
ୱାଓ, ଏଇଟା ଠିକ ଅଛି।
ଅର୍ଡର କରିଛି କିଏ କରି? ୱାଓ, ଧନ, ଟିକେ ସାଇଡ୍ ହୋ, ଏଠିକି ଆସ। ତାର କେତେ ହଳ ଡ୍ରେସ୍ ହେଲା? 5 ହଳ ନା? 5 ହଳ ହେଲା ରଜ ପାଇଁ। ଏଇଟା ଲଗେଇ 5 ହଳ।
ଆଉ 7 ହଳ ଆକ୍ଚୁଆଲି।
ଏଠି ରଜ ପାନ ଖିଆ ହଉଛି। ଦେଖ ଦେଖ ଦେଖ, ମାର ଧନ ପାଣ୍ଡିଆ ପାଟିରେ ଧରିବନି ବେ ପାଣ୍ଡିଆ।
ମାଲୋ, ମୋ ଛୁଆଟୁ। ନହେଲେ ତୁ ଭିଡିଓ କରିନେ।
ନା, ସେ କାହା ପାଖକୁ ଯିବ? ତା ମା ପାଖକୁ ଯିବ, ସେ ଯିବ। ଆମେ ଶୁଣା ଡିସ୍କୋ କବାଟ ଖୋଲିବୁନି। ଭଲରେ କହୁଛି, ଡିସ୍କୋ କବାଟ ଖୋଲିବୁନି। ଗାଇଲେ ପଡେ ଭିଡିଓ କରିବୁନି ନା।
କାନ୍ନା କାନ୍ନା, ଯା ଡ୍ରେସ୍ ପିନ୍ଧି ଆସିବ।
ରାଗି ପରମ ରାଗି ଏଟା।
ଡ୍ରେସ୍ ପିନ୍ଧି ଆସିବ, ଯାଅ, ଡ୍ରେସ୍ ପିନ୍ଧି ଆସିବ।
ଡ୍ରେସ୍ ପିନ୍ଧିବନି? ମୋ ସହିତ ଯିବନି? ୱାଟରଫଲ୍ ଯିବନି ମୋ ସହିତ? ୱାଟରଫଲ୍ ଯିବା। ଡ୍ରେସ୍
ଏବେ ଚାଲ, ପିନ୍ଧେଇଦେବି, ଚାଲ।
ଯାଅ।
ହେଲେ।
ନା ବାବା।
ମୋ ସୁନାଟା, ଯା।
ତ ଗେଲୁନି ନା ଧନ।
ଆମର ରଜରେ ପୋଡ ପିଠା ପାଇଁ ଏଠି ପ୍ରସ୍ତୁତି ଚାଲିଛି। ଭାଉଜ ଆଜିଠାରୁ ପାନ ଆଣିକି ରଖିଦେଇ ସାରିଲେଣି।
ଖାଇବୁ ଦେଇ? ଦେଇ ଖାଇବୁ?
ନାଇଁ, ତୁ ଖା କାଳ।
କାଲି ମୁଁ ସଜ ହେବି, କାଲି ମୁଁ ଫଟୋ ଉଠେଇବି, ଆଉ କିଏ ଉଠେଇବନି।
ମମିଙ୍କର ଦେହ ଭଲ ନାହିଁ। ତମେ ଖାଇବ।
ମମି ଡାକୁଛୁ, ମମିର ଯୋଉ ଚୂଳ ପାଚିଛି, ତୁ ମମି ଡାକେ।
ଆଜି ଲଗେଇଦବ, କାଲି ସକାଳେ ହେଲା।
କାଲି ଚକ ଚକ କରିଦେବି, ଚିନ୍ତା କହନା।
କାଲି।
କାଲି ରଜରେ ସଜ ହେଇକି ଫଟୋ ଉଠେଇବା।
ବାସ୍। ମମି କାଲି ପୁରା ହିରୋଇନ।
ତମ ପୁଅ ନେଇ ଆସିବେ, କାଲି ସକାଳେ ଲଗେଇ।
ଚୁଟି ଫୁଟି କଲର କରିକି। ତମଠୁ I ଜାଣିଛ ନା ନିଜକୁ କେତେ ମେଣ୍ଟେନ କରୁଛନ୍ତି, କେତେ ଜିନିଷ କଣ ଖାଉଛନ୍ତି, ଚୁଟି କଲର କରୁଛନ୍ତି।
ସଜ ହେବି ନାହିଁ।
ନା, ଦେଖ ଦେଖ, ଏଟା ଗଗୁ ପିଲା କେତେ ରାଗୁଛି ଦେଖ। ସବୁ ଖାଇଦେଲେ, ଭାଙ୍ଗିକି ଦେବି ନା। ତା ପାଟିରେ ଦେ, ଦେ ତା ପାଟିରେ, ପୁରା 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 ପୁରା।
ଛୁଆଟା ମୁଁ ପଚାରିଲ ମାଙ୍କୁ 8 ମୁଣ୍ଡ କୁଣ୍ଡ କହୁଥିବେ ମୁଁ ଶୁଣି।
ତାକୁ ଦେ, ତା ହାତକୁ ଦେ। ଚେରି କିଏ ଖାଇଲା?
ଦେହ ଭଲ ହଉନି, ମୋବାଇଲ ମୁଁ ଦେଖେ ନା।
ମା ଦେ, ତା ଚେରି ଖାଇ ଦେଇକି ତାକୁ ଦଉଛି, ସେ ରାଗିକି କଣ ହଉଛି। ତା ପାନ ଆଣିକି ଦେ ତାକୁ, ତା ପାଇଁ ଦିଆହେଇଛି ପାନ।
ତମ ପାନ ଅଛି, ତମ ପାନ ଅଛି, ଦେ।
ୱେଟ୍ ୱେଟ୍ ବାବା, ୱେଟ୍।
ଏପଟେ ଖାଇବ, ଏପଟେ ଦେଇକି
ତା ଚେରି ସେ ଉପରୁ ଖାଇଦେଲା, ସେ ରାଗିକି ସେ ପାନ
ଆଉ ଗୋଟେ ମୋ ପାନରୁ ଚେରି ଆଣିକି ଦିଅ ତାକୁ, ମୁଁ ଖାଇବି ଚେରି।
ଦେଖ ଦେଖ।
ଆମର ଅଛି ମେଞ୍ଚେ ପାନ, ହେଇଗଲା, ହେଇଗଲା।
ବାବା ଶୁଣ, ମୋ ପାନରୁ ଚେରି ଦଉଛି ହେଲା। ଏଇ ନନ୍ଦୁ ଯାଇଛି ଆଣିବା ଲାଗି, ରୁହ।
ଧନ, ତମେ କଣ ଖାଇବ?
ଚେରି ମୁଁ ଚେରି ଖାଇବି। ତା ପାଉଁଜି ଆଉ ଗୋଟେ ଉଲେଇ ଦେଇଛି।
ମୁଁ କୋଉଠି ଭଲ କହିନି ମା।
ହଁ,
ଏମିତି
ମନାନି ସେ ଏକୁ ରୋଡ ରହିଛି, ବିଧା ପକଉଥିଲା, ହାତ କାଟିଲା, ରଖିଦେଲା।
ଏଇ ଆସିଗଲା।
କି ରାଗିଲୁ ମା। ନିଅ, ଚୁପେଇ ଖାଅ, ଚୁପେଇ ଖାଅ।
ମତେ ଥକୁ କହିଦେ।
ବଢିଆ ଜିନିଷଟା ବାବା, ଖାଅ। ମାମା ଆଣିଛି ବା, ଖାଅନି, ଦେଖିବ କେମିତି ଲାଗୁଛି କହିବ। ଖାଅ। ଟେଷ୍ଟି ନା ବାବା? ଆଉ ଲିଚି ଖାଇବ ନା? ଆଉ ଲିଚି। ନନ୍ଦୁ ତୁମ ପାନ ଖାଇ ଦଉଛି। ନନ୍ଦୁକୁ ଛେଚିବା, ଅନ୍ଧାରିଆ ଧରିକି ନନ୍ଦୁକୁ ତଣ୍ଟିକି ଚିପିକି ଦେଖୁକୁ ମୁଇକି ମାରିଆ। ଆସ ବାବୁକୁ, ଆସ ବାବା, ଆଚ୍ଛା। କି ଲୁକ୍ ସେ ଦଉଛି ଦେଖିଲ ବୁଲେଇ। ଧନ, ତୁମର ରଜରେ କେତେଟା ଡ୍ରେସ୍ ହେଇଛି କହିଦିଅନି ଟିକେ। ପାଞ୍ଚଟା। ତାର କେତେଟା ଡ୍ରେସ୍ ହେଇଛି ତୁମେ କୁହ?
ପାଞ୍ଚଟା।
ଠିକ ମନେ ରଖିଛି। ଆଉ ତୁମେ କୋଉଠିକି ଯିବ ରଜରେ ବୁଲିବା ପାଇଁ ଟିକେ କହିଦିଅନି ସମସ୍ତଙ୍କୁ। ଆଁ? ବଜାର ଯିବ, ଆଉ କୋଉଠି ଯିବ? ଭଦ୍ରକ ଯିବ।
ରଜ ପାନ ଦଉନାହାନ୍ତି ଲୋ ଝିଅ। ଏଠି ଯୋଉ ପାନ ଦେବେ, ସାଧା ପାନ କହିବୁ, ମସ୍ତି ପକେଇକି ଦେଇଦେବେ।
ୱାଟର ପାର୍କ ଯିବା ଆମେ। ହା ହା ହା।
ଭୁବନେଶ୍ୱରରେ ନୂଆଟା ଖୋଲିଛି କଣ, ୱାଣ୍ଡରଲ୍ୟାଣ୍ଡ।
ୱାଟରଲ୍ୟାଣ୍ଡ, ୱାଟରଲ୍ୟାଣ୍ଡ ନା ୱାଣ୍ଡରଲ୍ୟାଣ୍ଡ, କଣ ସେଟା?
ୱାଣ୍ଡରଲ୍ୟାଣ୍ଡ।
ଜାଣିନି।
ହେଇଛି କଣ ବନା ହେଇଛି।
ଆଖି ତା ହରିଣୀ ପରି।
ଯାଉନ କୁଆଡେ ବୁଲି ଆସିବ କାଲି। ସୁନା ଯିବ ବା ତା ବାପା ସାଙ୍ଗରେ।
ଦି ଦିନ ଆହୁରି ଅଛି, ଦେଖିବା।
ଆରଡି ଆଉ କୁଆଡେ ଯିବ କାଲି?
କାଲି ଆମେ ଟିକେ ଫରେନ୍ ଯିବୁ ଭାବୁଛୁ।
ମାଲୁ ମୋ ଛୁଆ ଲୋ। ସେ ଗାଲ ନା ଔ। ନନ୍ଦୁ ମୋଟା ହେଇଗଲାଣି ଘରେ ରହିକି ଗିଳି ପିଟିକି, ମତେ କହୁଥିଲା ମୋଟି।
ପାନ ପୁରେଇଥିଲେ।
ମୋଟି ହାତୀ। ଏଠି ଆମ ଭିତରେ ପତଳା ହଉଛି ମୋ ଭାଉଜ ସୁକୁଟି।
ଝିଟିପିଟି ହେଲା, ଝିଟିପିଟି, ଉଠ, ଉଠ, ଉଠ।
ଧନ, ତୁମ ବଡି ଟିକେ ଦେଖାଅନି।
ମୋଟା ହେବା ଲାଗି ଆଉ ଚାହୁଁନି, ଏତିକି ମୋର।
ବଡି, ବଡି ଦେଖା, ବଡି।
ବଢିଆ ଆହୁରି।
ଏଇଠି ଟିକେ ଫୋନଟା ଦେଲ।
Slim figure.
ନା, ଫୋନଟା ଏଇଠି ଟିକେ ଦିଅ।
ଶୁଣ ଏଠି।
ଆମେ ଯିବା ନା, ୱାଟରଫଲ ଯିବା ନା?
ମୁଁ ବାଗେଇ ଦେବି, ରହ।
ମା ବାଗେଇ ଦବ।
ସୁନ୍ଦର ଦେଖା ପାଇଲି ଝିଟିପିଟି ଛୁଆ ଦେଇଛି ଯିବା। ଆମର ଗୋଟେ ଝିଟିପିଟି ଭାଜିବା ଆଜି ବାପା।
ମୋର ପାନ ଅଛି।
ନନ୍ଦୁ କହୁଛି ମୋର 5ଟା ଡ୍ରେସ୍ ହେଇଛି।
ଆମ ଡ୍ରେସ୍ ଆଜି ଦେଇଦବ ନା?
ଧନ ଆ କଲ।
ରହ ଟିକେ, ଏ ଦେଖ।
ନଣ୍ଡ ତା ଡ୍ରେସ୍ ଦେଇଛି ନା ମାରିବା ଲାଗି?
ଖାଅ ଖାଅ ଟିକେ, ଏଇଟା ଦେଖିବ।
ନଣ୍ଡ ତା ଡ୍ରେସ୍ ଦେଇଛି ନା?
ହଁ, କହିଲା ମୁଁ ପିନ୍ଧିଦେମି ସେଇଆକୁ।
କାଲିକି ସବୁ ଆପଣମାନେ ଦେଖିବେ, ଆମର ଘରେ ଗୋଟେ ଛପରି ବାହାରିଛି।
ଧନିଆ ନା, ତୁ ନେଲ ଗୋଟେ ରବରଟା ପଇଲା, ଟିକେ ବାନ୍ଧି ଦେ ସେଠି।
ଇଏ ଏଠି ରାଗି କଣ ହଉଛି ଧନ? ଏଇ ଧନ, ଆଉ ଆସ ଆସ, ଏଠିକି ଆସ।
ଗୋଟେ ପାନ ଖାଇବ।
ତାକୁ ଦିଅ, ମୋ ପାନରୁ ଆଣି ଗୋଟେ ଦିଅ ଦରକାର।
ତୁ ସେ ଘରୁ କାଇଁ ପଳେଇ ଆସିବୁ ଲୋ?
ଭାଲୁ ତାର ଖାଇ ଦେଇଛି, ସେଇଥିପାଇଁ ସେ ଏମିତି ହଉଛି। ଧନ, ତୁ କହିଦିଅନି ସମସ୍ତଙ୍କୁ, ତମ ପାନ କିଏ ଖାଇଦେଲା? ନନ୍ଦୁ। ଗଲେ ଗଲେ ଗଲେ।
ବାବୁନୁ।
ଆଉ ଆମର ଏଠି ପିଠା ତିଆରି ଚାଲିଛି। ବାପା ବୋଉ ସବୁ ଲାଗି ଯାଇଛନ୍ତି ପୁରା କାମ।
ଆଗ ଥର କେତେ ଇଏ କରିଥିଲି।
ପାଣି ଆଣିଲେ ଭଲ ଲାଗିବ। ଇଏ ପୁରା ହାଡ଼ ବୁଡ଼ା ହେଲେ କଣ ଲାଗିବ?
ହଁ ନା।
ପାଣି ହେଲେ ସେ ସିଝିବ ନା।
ଶାଶୁ, ବୋଉ, ଶ୍ୱଶୁର, ନଣନ୍ଦ ସବୁ ଲାଗି ଯାଇଛନ୍ତି ପିଠା କରନ୍ତେ। ଆଉ ସେଠି ମାମତକାରିଣୀ ମୋ ଝିଅ ଚଲେଇ ତାର।
ଧନ, କିଏ ଖାଇବ ପିଠା? ଠାକୁ ଖାଇବ, ଜଗା ଖାଇବ ନା?
କହୁଛି ମୁଁ ଜଗା ଖାଇବ। ଏ କାଳିଆ।
କହୁଛି ପିଠା। ନନ୍ଦୁ ଗୋଟେ ବାଦାମ ଖାଇଥିଲା, କହୁଛି ଏଇ ଜଗା ଖାଇବ ନା?
ଦିଅ ଦିଅ।
ତୁ ରହ, ତୁ କାଇଁ ବାଟିବି?
କରୁ ଇଏ କରିଦେ, କରୁ ଲାଗି ନା ଫୁଲିବ ଟିକେ। ଧରିବି ନା, ଛାଡ଼ି ଦିଅ।
ପ୍ରସ୍ତୁତି ହଉଛି ରଜ କଣ ଏଟା? ରଜ ପିଠା, ପୋଡ଼ ପିଠା।
ଏପଟରୁ ବାପା ଅପୋଜିଟ୍ ସାଇଡ୍, ବାପା ଏପଟକୁ ଆସ।
ନଣ୍ଡ, ଆପଣ କିଛି କହିବେ?
ନା ନ ଖୁସି ହେଇଗଲା ଲୋକ।
ନା, ମୁହଁଟା ଦେଖନି, ବିକଳିଆ ଭଳିଆ ତୁଇ ଦେଖାନି ମୁହଁଟା। ଆଉ ଗୋଟେ ବିକଳିଆ।
ଯେତେ କ୍ଲୋଜ ନେବେ ମୁଁ ସୁନ୍ଦରୀ।
ହଁ।
ତାକୁ ଲୁଣ ପକେଇଥିଲି ନା, ଏଇନା ମୋ ମନରେ ପଇଲା।
ହେଇଲୋ ଗଲା ଲୋ।
ରେଡି।
ମୁଁ ଟିକେ ଘାଣ୍ଟେ ନିଅ।
ସେ ଟିକେ ଘାଣ୍ଟିଏ।
ମୁଁ ବି ଟିକେ ଘାଣ୍ଟେ ରହ।
ନା ନା, ଜାଗୋ ବାପା ଦିଅ, ନନା ଟିକେ ଧରୁ। କାହିଁକି ତୁ ହାତ ମାନେ?
ରଖୁଛି।
ହେ ମୋ ନନା ବିଚାରା ଏଇଠି ଗୋଟେ ମୋଏ ମୋଏ।
ବାପା ଜୋତା ପିନ୍ଧୁ ଖୋଲ।
ଯାଇଥିଲା ଘାଣ୍ଟିବ ବୋଲି।
ଟିକେ ଘାଣ୍ଟିବି ମୁଁ। ଏଇ ଦେଖ।
କେହି ଘାଣ୍ଟି ପାରିବେନି ମୋ ଛଟା। ଦେଖ ଦେଖ ଦେଖ।
ମୋ ବୋଉ ତଳେ ଆଉଛି।
250 ମାଉଁସ ନାହିଁ, 2.5 ଫୁଟ ଖଣ୍ଡେ ରହୁଛି, କଣ ହଉଛି ଦେଖି ପଡିଯିବୁ।
ଏଇ 2.5 ଫୁଟ ଦେଇ 5 ମସଲା କରିକି ଦଉଛୁ, ଗିଳୁଛି ଗଲା 2.5 ଫୁଟ।
ନା, ଆଗରୁ କଣ କରିବ କନି? ବିରି ଚାଉଳ ପକେଇଦବ, ନଡ଼ିଆ କୁଟିଦବ, ବାଦାମ ପକେଇଦବ, ନେ ଘିଅ ଟିକେ ପକେଇଦେଇକି, ବାସି ଚିନି ପକେଇଦେଇକି, ପୋଡ଼ ପିଠା କଢ଼ାରେ ପକେଇଦେଇକି କରିବ।
ବିରି ମିଶେଇ ଦେଇଥାନ୍ତ, କାମ ସରିଲା ଆଉ କଣ?
ଆମେ ଦ୍ୱିତୀୟ ରଜ ଦିନ କରିକି ଖାଇବା।
ହାତୀ ଗୁଡ଼ା।
ମୁଁ ଆଗରୁ ଯେମିତି କରେନି, ପ୍ରେସର କୁକର ମାରିକି କରିବା।
ତୁ ଦ ମତେ।
ହଁ।
ଦେ।
ଦିଅ ଦିଅ।
ଧରିନ, ନିଅ।
ଦିଟା ରେସ୍।
ସିଝିଲେ ପିଠାଟା ଭଲ ଲାଗିବ।
କହିଲା ଡିଜେ ବାପୁ।
କାଙ୍ଗାଳି ଗୁଡା ଖାଲି ଖାଇ ଚାଲିଛନ୍ତି ନନଷ୍ଟପ୍।
ବାପା ପାଗି ଯୋଉ ନାଇଟଟା ପିନ୍ଧିଛି ନା, ତାହେଲେ ଦେଖ, ଆଗ ପଳେଇତା ପଛକୁ, ପଛ ପଳେଇ ଯାଇଛି ଆଗକୁ। କହିଲେ ଆଉ କିଏ ନା
ଇଏ ତ ଖାଲି ଡୁଳା ବୁଲେଇବ ଖାଇବା ପାଇଁ, ଖାଇବା ପାଇଁ।
ସେଇ ନଗଲେ ଜମା ଉଧଉନି।
ଆଉ ଗୋଟେ ହେଇ
କହିଲା ଡିଜେ ବାପୁ।
ଡିଜେ ବାପୁ କୁହେ।
ହେଇଲେ ଚୁଟି ବନେଇ ଦଉଛି ଲୋ, ଚୁଟି ବନେଇ ଦଉଛି।
ଭାଗି
ବାବା ପୁରା ଥକି ଗଲେ।
ଠିକ ଅଛି, ଖିଚଡ଼ି ହେଇଯିବ, ଥାଉ।
ଅଠା କରୁଛି ନା ନା ଆଉ ଟିକେ ହବ?
ଦେଖୁন ଟିକେ ଫୋନ।
ଆଉ ଟିକେ ଗୁଳାଅ।
ଆରେ ନା।
ନା, ଠିକ ଅଛି।
କିଛି କହିପାରିବନି, କିଛି କହିପାରିବନି। ମୋ ଝିଅ ବି ପଳେଇ ଆସିବ, କିଛି କହିପାରିବନି।
ସିଲୁନି ମୁଁ କହିଛି ଆସିକି ରହିବା ପାଇଁ।
ଅଧିକା ବକିଲେ କହିବ ଯା ପଳା, ତୁ ପଳା, ପଛାଡ଼ିକି
କହିବ ମୁଁ ନିଜେ ଯାଇକି ଚୁଟି ରଖିକି
କହିବ ପଳା।
ଆସୁନାହାନ୍ତି, ମୁଁ ଯଦି ରାତି ବାହା ହେଇଥାନ୍ତି, ମୁଁ କ'ଣ ନ ଯିବା ଆସିବା କରନ୍ତିନି? ତଥାପି ମୋ ଭିଣେଇ କହିଲେ ବୋଲି ମନେ ପଳେଇ ଯାଇକି ବଡ଼ ଭିଣେଇ ଟିକେ ଦେଖିକି ଆଇବି।
ମାରି ଦିଅନ୍ତୁ ସଞ୍ଚୁ ଆହୁରି ପୋକ।
ସେ ଆମେ ଯା ସଞ୍ଚୁ ବେଳକୁ କିଛି ଧାନ କାଚିଦେବି ଆଉ ତାକୁ ଛାଡ଼।
ଏଇ ଶୁଣା, ମୋ ଝିଅ ରଜର ପୁରା ସଜବାଜ ତା ମା କରିଦଉଛି। ବାପ, କି ଖୁସି! ଡ୍ରାଏ ହଉଛି। ଇସ୍। ବେବି ସଜ ହଉଛି। ଆଁ।
ଧନ ଗାଧି ସାରିଲାଣି। ଲକ୍ଷ୍ମୀ ଗାଧେଇ ପାଧେଇ ତା ଚୁଟି ଡ୍ରାଏ କରିକି ଡ୍ରେସ୍ ପିନ୍ଧିକି ସଜ ହଉଛି। ଧନ, ତମ ଡ୍ରେସଟା ବଢିଆ ହେଇଛି, ମତେ ଦବ ନା? ଦବନି? ତମ ଦିଦି ନା ମୁଁ ବାବା। ମୋ ଧନ ପୁରା ବିୟୁଟିଫୁଲ। ଚୁଟି ଜମା କାଟୁନି ସେ ଛୁଆ। କହୁଛି ଦିଦି ଭଳିଆ ଚୁଟି ରଖିବ, ମାମା ଭଳିଆ ଚୁଟି ରଖିବ।
ବାବା, ରୁହ।
ଟୋଟାଲ ଚୁଟି
ମୁଁ ମେକଅପ୍ ଦଉଛି ନା।
ତମେ କଣ ଲଗେଇବ? ମାମା ଭଳିଆ ଲଗେଇଦେବି, ପୁରା ବିୟୁଟିଫୁଲ। ୱାଓ, କୋଉଟା କୋଉଠି ଲଗାହବ ସବୁ ମୁଁ ନିଜେ ତ ଖାଲି କରି ପକେଇବି ଆଉ।
ସବୁ।
ପିଠା ଖାଇବ? ପାନ ଖାଇବ?
ନମ କରିବ।
ଆମ୍ବ ଖାଇବ? ସଜ ହେଇକି ମାକୁ, ଜେଜକୁ, ମାମାକୁ, ବାପୁକୁ, ନନ୍ଦୁକୁ ସମସ୍ତଙ୍କୁ ଯାଇକି ନମ କରିବ। ଜଗାକୁ। ଜଗା ପିଠା ଖାଇସାରିଲାଣି, ଜାଣିଛ ନା? ଜଗା ପିଠା ଖାଇସାରିଲାଣି। ତମେ ଉଠି ନଥିଲ, ମାମା ଦେଇ ଦେଇଛନ୍ତି ପିଠା ଜଗାକୁ। ଆଁ, ତୁମେ ଖାଇବନି?
ହଁ, ତୁମେ ଖାଇବ।
କୋଉଠି ଯିବ? ସଜ ହଉଛ?
ଧନ, ଟିକେ ଅନାଅନି। ଲକ୍ଷ୍ମୀ ଏବେ ରେଡି। ଧନ, ତମକୁ ତମ ଡ୍ରେସଟା କୋଉ ଭଳିଆ ଲାଗୁଛି? ତମ ଡ୍ରେସ୍ ଭଲ ଲାଗୁଛି ନା? ହଁ, ଭଲ ଲାଗୁଛି। ତମ ଡ୍ରେସ୍ କିଏ ଆଣିଛନ୍ତି?
ଆସ, ତଳକୁ ଆସ।
ଧନ, ତୁମେ ଆଣିଛ? ପଇସା କୋଉଠି ଆଣିଲ? ହଁ ବାବୁ, ପଇସା କୋଉଠି ଆଣିଲ?
ଏ ବାବୁ, ଆସ, ଅଳତା ଲଗେଇବା ଆସ।
ତ ନେଲ୍ ପଲିସ୍ ଲଗେଇ ଦିଅ।
ନା।
ପିଠା ଖାଉଛି ବସେଇ ଦେଇଛି ମଥା ନବୁରୁ।
କୋଉଠି ବସିକି ପିଠା ଖାଉଛି?
ଧନ, ପିଠା କେମିତି ହେଇଛି?
ନନ୍ଦର ଧରିଛି ନା, ଷ୍ଟ୍ରେଟନର ଧରିଛି ନା? ଭଲସେ ସଫା କରିଥିବ ନା? ଅଳ୍ପ ଚୁଟି ଭଲସେ ସଫା କରିଥିବ।
ପରଦିନ କରିଥିଲି, ପୁଣି ଆଜି ସଫା କଲି।
ହାଏ ଧନ, ହାଏ ଫ୍ରେଣ୍ଡସ୍, ହାପି ରଜ କହ, ହାପି ରଜ।
ଭଲସେ କୁହ, ହାପି ରଜ ଗାଇସ୍ କହିଦିଅନ୍ତି।
ଭଲସେ।
ସେ କହିବନି ରଜ, ମୁଁ କହିବି।
ହଁ।
ହ୍ୟାଲୋ ଫ୍ରେଣ୍ଡସ୍। କୋଉଟା ସେ ଆଖିରେ କଣ ଟିକେ ଲାଗିଥିଲା।
ନନ୍ଦୁ କହିଦବ, ତମେ କହିଦିଅ, ନନ୍ଦୁ ନହେଲେ କହିବ।
ମୁଁ କହିବି।
କହ, ହାଇ ଫ୍ରେଣ୍ଡସ୍, ହାପି ରଜ।
ଶୁଣ, କହୁ, ମୁଁ କହିବି।
ସେ କହିବ, ନନ୍ଦୁ କହିବ।
ହାଇ ଫ୍ରେଣ୍ଡସ୍, ହାପି ରଜ ଗାଇସ୍ କହିଦିଅ।
ଦେଇ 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 ଦେଇ।
ପଡ଼ିଥାନ୍ତା, ଏବେ ପଡ଼ିଥାନ୍ତା।
ହଁ।
ରେଡି ହେଇକି ସେ ତାର ଭିଡିଓ ବନେଇବାରେ ବ୍ୟସ୍ତ। ଇଏ ତ ମାର୍କେଟ ବୁଲୁଥିଲା, ଆଇଲା ଆଉ।
ବାଇକ୍ ଅଛି ନା?
ଇଏ ହଉଛି ଜଗା, ନ୍ୟୁ ମେମ୍ବର, ମାମୁଙ୍କ ପୁଅ।
ବଜାର।
ଏ ତ ଆମ ପାଣ୍ଡୁ ଆଉ।
ଚିକେନଟା ରଖିଦେଇଛି।
କୋଉଠି ରଖିଛ?
ଯାଅ।
କେତେ ଅଛି?
କିଲେ
ଗାଡ଼ି ବର୍ତ୍ତମାନ ଚଲେଇଛି, ସେ ରହିବ ନା ଘରେ?
କିଲେ ପାଖକୁ।
ଫେରାର ପଇସା।
ଆଜି ଚିକେନ ହବ, ମଟନ ହବ, ଆଉ କଣ ହବ?
ଧନିଆ।